ତ ଆପଣ ଭାତ ଖାଇଲା ବେଳେ କେବେ ଚିନ୍ତା କରିଛନ୍ତି କି ଖାଦ୍ୟ ଥାଳିରେ ଥିବା ଭାତରେ କ'ଣ ରହିଛି, କେତେ ପୋଷଣଯୁକ୍ତ ସେ ଭାତ? ହୁଏତ କେବେ ଚିନ୍ତା କରିନଥିବେ। ବଜାରରେ ସୁନ୍ଦର ଦେଖାଯାଉଥିବା ଧଳା ଚାଉଳ କିଣା ହୁଏ ଆଉ ସେ ସବୁ ରୋଷେଇ ହୁଏ, କିନ୍ତୁ ଏବେ ଆପଣଙ୍କ ଖାଦ୍ୟ ଥାଳିରେ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ଇରି ପରଷିବାକୁ ଯାଉଛି ପୋଷଣଯୁକ୍ତ ଚାଉଳ। ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଆଉ ଏକ ନୂଆ ପଦକ୍ଷେପ ନେଇଛି ଇରି। ଉନ୍ନତ ସ୍ୱାସ୍ଥ୍ୟକର ଧାନ ଏବେ ଓଡ଼ିଶାର 4 ଜିଲ୍ଲାରେ ସଫଳ ଭାବେ ଚାଷ ହେଉଛି। ଏ ଧାନ କେବଳ ଉତ୍ପାଦନରେ ଭଲ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ବି ଖୁବ୍ ଭଲ। ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଉନ୍ନତ ସ୍ୱତନ୍ତ୍ର ଧାନରେ ରହିଛି ଆଇରନ୍ ଓ ଜିଙ୍କ୍, ଯାହା ଏନିମିଆ କମାଇବା ସହିତ ଶିଶୁ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ ବି ଏ ଚାଉଳ ଖୁବ୍ ଉପଯୁକ୍ତ। ଏହି ଧାନରେ ଖର୍ଚ୍ଚ କମ୍, ଉତ୍ପାଦନ ଭଲ। ଏବେ ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର ଜିଲ୍ଲାରେ ଏହି ଧାନ ଚାଷ ହେଉଛି। ରାଜ୍ୟ ସରକାରଙ୍କ ବିହନ ନିଗମକୁ ବି ଇରି ଏହି ଧାନ ଦେଇଛି। ଏନେଇ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ଦକ୍ଷିଣ ଓଡ଼ିଶା ମୁଖ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅନୁଜ ଦାସ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆପଣଙ୍କ ଥାଳିରେ ଯେତେବେଳେ ଭାତ ଥାଏ, ଆପଣ କେବେ ଚିନ୍ତା କରୁଛନ୍ତି ସେ ଭାତରେ କ'ଣ ଥାଏ? ସାଧାରଣ ଲୋକ ଏସବୁ ଚିନ୍ତା କରନ୍ତିନି, କାରଣ ସେମାନେ ଭୋକ ମେଣ୍ଟିବା ପାଇଁ ସେ ଭାତକୁ ଖାଇଦିଅନ୍ତି। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସେ ଭାତ କିଛି ଭିନ୍ନ ଭିନ୍ନ ଧରଣର। ଦିନକୁ ଦିନ ସମୟ ବଦଳୁଛି, ଖାଦ୍ୟ ରୁଚି ବଦଳୁଛି, ଆଉ ଖାଦ୍ୟ ମଧ୍ୟ ସେତେ ଭଲ ରହୁନାହିଁ। କିନ୍ତୁ ପୋଷଣଯୁକ୍ତ ଖାଦ୍ୟ କେମିତି ହେବ ସେ ସମ୍ପର୍କରେ ଚିନ୍ତା କରିଛି ଇରି। ଆଉ ଇରିର କିଛି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି କି ସାଧାରଣ ଲୋକଙ୍କ ଥାଳିକୁ ଯେଉଁ ଭାତ ଯିବ ତାହା ପୋଷଣଯୁକ୍ତ ଯିବ। ଆମ ସହିତ ଅଛନ୍ତି ସ୍ୱାତି ନାୟକ, ଯିଏ ଇରିର ସିଡ୍ ସିଷ୍ଟମର ସାଉଥ ଏସିଆର ଲିଡ୍ କରୁଛନ୍ତି, ଆଉ ସିଏ ନର୍ମାନ ବୋରଲଗ ମଧ୍ୟ ଆୱାର୍ଡ଼ରେ ସମ୍ମାନିତ ମଧ୍ୟ ହେଇଛନ୍ତି। ମ୍ୟାମ୍, ଏଇ କଥା ଯେତେବେଳେ ଆମେ କଥା କହୁଛୁ କି ଭାତ କେମିତିଆ, ଆପଣ ଥାଳିର ଭାତ ଭଲ ତ? ହୁଏତ ସାଧାରଣ ଚାଷୀ ଏତେ କଥା ଜାଣୁନି, କିନ୍ତୁ ଆପଣ ଆପଣଙ୍କ ଟିମ୍ ଟିକେ ଭିନ୍ନ ଧରଣର ଦେଖୁଛି।
ସାଧାରଣ ଚାଷୀ ପରିବାର ହଉ କିମ୍ବା ଅର୍ବାନ୍ ଏରିଆରେ ରହୁଥିବା କୌଣସି କନଜ୍ୟୁମର୍ସ ହୁଅନ୍ତୁ, ସେମାନଙ୍କ ଭିତରେ ବହୁତ କମ୍ ଇନଫର୍ମେସନ୍ ଅଛି ଯେ ଯେଉଁ ଥାଳିରେ ସେମାନେ ଖାଦ୍ୟ ଖାଉଛନ୍ତି ସେଥିରେ କେତେ ପୋଷକତା ଅଛି, ଏସ୍ପେଶାଲି ଚାଉଳ ବା ଭାତ ଯେଉଁଟା ଆମେ ଖାଉଛେ। ଆଉ ଆମ ଓଡ଼ିଶାରେ ଭାତଟା ଗୋଟେ ମେନ୍ ଷ୍ଟେ, ଆମେ ଭାତ ବିନା ରହିପାରିବା ନାହିଁ। ଆମ କଲଚର ହେରିଟେଜ୍ର ସେଇଟା ଗୋଟେ ମେରୁଦଣ୍ଡ। ତ ତେଣୁ ଯେତେବେଳେ ଆମେ ଭାତ ଖାଉଛେ, ଦୁଇଥର ଖାଉଛେ ବା ତିନିଥର ଖାଉଛେ, ପଖାଳ କରି ଖାଉଛେ, ତ ଆମେ କେବେ ବି ଭାବୁନି ଯେ ସେଇ ଭାତରେ କ'ଣ ନ୍ୟୁଟ୍ରିସନ୍ ଅଛି। ସାଧାରଣତଃ ଭାବେ ଭାତକୁ କୁହାଯାଉଛି ଯେ ଇଏ କେବଳ ଶର୍କରା ଜାତୀୟ ଖାଦ୍ୟ, ଯାହାଦ୍ୱାରା ଆମର ଓବେସିଟି ହେଉ ବା ଡାଇବେଟିସ୍ ହେଉ ବଢ଼ୁଛି, ଏଥିରେ ଅନ୍ୟ କୌଣସି ପ୍ରକାର ପୋଷକତା ନାହିଁ। କିନ୍ତୁ ଏଇଟା ଗୋଟେ ମିସକନସେପସନ୍, କାରଣ ବହୁତ
ସେଥିପାଇଁ ଲୋକମାନେ, ଅନେକ ଲୋକ ଭାତ ଖାଇବା ଛାଡ଼ି ଦେଇଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇଟା କହିବାକୁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ଭାତ ଖାଇବା ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମର ଯେଉଁ ବୈଜ୍ଞାନିକମାନେ ଯେଉଁ ପ୍ରକାର ଧାନ କିସମ ବାହାର କରୁଛନ୍ତି ସେଥିରେ ପୋଷକତା ଭରି ଚାଲିଛି, ଆଉ ଦିନକୁ ଦିନ ଆହୁରି ବି ବହୁତ ପୋଷକତା ସେଥିରେ ମିଶିବ। କେବଳ ଶର୍କରା ନୁହଁ, ସେଥିରେ ଆଜିକାଲି ପ୍ରୋଟିନ୍ ବି ରହୁଛି, ସେଥିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଲାଇକ୍ ଜିଙ୍କ ବି ରହୁଛି। ଆଉ ଆମେ ଜାଣିଛେ ଯେ ଆମର ଇଣ୍ଡିଆ ହେଉଛି ୱାର୍ଲଡର ଡାଇବେଟିସ୍ କ୍ୟାପିଟାଲ ବୋଲି କୁହାଯାଏ। ତ ଯେମିତି ଆମେ ଚାହୁଁଛେ ଯେ ସେଇ ସବୁ ଜିନିଷ ସହିତ ଆମେ ଲଢ଼ିପାରିବା, ସେଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋଡ଼ ଯେଉଁଟାକି ହାଇ ବ୍ଲଡ଼ ସୁଗାର ସ୍ପାଇକ୍ କରାଏ ଆମ ଦେହରେ, ସେଇଟା ବି ବହୁତ ପରିମାଣରେ କମ୍ ରହୁଛି। ତ ତେଣୁ ଏମିତି ହେଇକି ବହୁତ ଭିନ୍ନ
ଯେଉଁ ମାର୍କେଟରେ ଯେଉଁ ଚାଉଳ ବିକ୍ରି ହେଉଛି ସେ କଥା ଆପଣ କହୁଛନ୍ତି, ସାଧାରଣତଃ ମାର୍କେଟ ଚାଉଳ?
ସାଧାରଣତଃ ଭାବେ ମାର୍କେଟ ଚାଉଳ ଯେଉଁ ବିକ୍ରି ହେଉଛି ସେଇଟା ଏପର୍ଯ୍ୟନ୍ତ ଆମର ଏସବୁ ପୋଷକ ଜାତୀୟ ଚାଉଳକୁ ବହୁତ ଭଲ ଭାବରେ ଆବଜର୍ଭ କରିପାରିନି। ଆଉ ଆମେ ଯେଉଁ ପାର୍ଟନରସିପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କରୁଛୁ, ଏଇଟା ଗୋଟେ ଫ୍ୟୁଚରିଷ୍ଟିକ୍ ଆମର ଗୋଟେ ଭିଜନ୍ ଅଛି ଯେ ଯେଉଁ ଚାଉଳ ମାର୍କେଟରେ ରହିବ, ଯେଉଁ ଚାଉଳ ଆମ ଥାଳିକୁ ଯିବ, ଯେଉଁ ଚାଉଳ ଆମ ପେଟ ଭିତରକୁ ଯିବ ଆମ ରୋଷେଇଶାଳରୁ, ସେଇଟା ନ୍ୟୁଟ୍ରିସିୟସ୍ ହେଇଥିବ।
ଏବେ ମାର୍କେଟରେ ଯେଉଁ ଚାଉଳ ବିକ୍ରି ହେଉଛି ବହୁତ ସୁନ୍ଦର ଦେଖାଯାଉଛି, ଅଧିକ ପଇସା ଦେଇକି ବି ସାଧାରଣ ଲୋକ କିଣୁଛନ୍ତି। ତ ଆପଣଙ୍କ କଥା ସେଇ ଚାଉଳର ମାନରେ ବହୁତ କମିଯାଇଛି ଧୀରେ ଧୀରେ ଅତ୍ୟଧିକ ପଲିସିଂ ଯୋଗୁଁ, ନା ତାହା ଏହି ନୂଆ ତତ୍ତ୍ୱ ବା ନୂଆ ପୋଷଣ ସେଥିରେ ନାହିଁ?
ଡେଫିନାଇଟଲି ବହୁତ ସାରା ଆମେ ଯଦି କହିବା, ଆମର ଏମିତି ବହୁତ ଟ୍ରାଡ଼ିସନାଲ୍ ଭେରାଇଟି ଅଛି ଯେଉଁଗୁଡ଼ାକି ପୋଷକଯୁକ୍ତ, କିନ୍ତୁ ଯେତେବେଳେ ଆମେ ମିଲିଂ କରିବାକୁ ଯାଉ ବହୁତ ଜ୍ୟାଦା ଓଭର ପଲିସିଂ ହେବା ଫଳରେ ସେଥିରେ ଥିବା ବହୁତ ସାରା ନ୍ୟୁଟ୍ରିସନ୍ ବି ପଳେଇଯାଏ। ତେଣୁ ଏମିତି ବି ବହୁତ ଲ୍ୟାଣ୍ଡ ରେସ୍ ଅଛି ଯେଉଁଥିରେ କି ପୋଷକତା ନ୍ୟାଚୁରାଲି ଆମର ଅଛି। ତା ଛଡ଼ା ନୂଆ ଇମ୍ପ୍ରୁଭ୍ ଭେରାଇଟି ବି ଯେଉଁଟା ବନୁଛି ସେଥିରେ ପୋଷକତା ବଢ଼ାଯାଉଛି। ତେଣୁ ଆମେ କେମିତି ଆମର ଗୋଟେ ଧାନବହୁଳ ରାଜ୍ୟ, ଚାଷୀ ଭାଇ ଓ ଭଉଣୀମାନେ ଧାନ ଚାଷ।
କରୁଛନ୍ତି, କନଜ୍ୟୁମର ମାନେ ଚାଉଳ ଖାଉଛନ୍ତି। ଆମେ କେମିତି ଯେଉଁ ନର୍ମାଲ ଚାଉଳକୁ ରିପ୍ଲେସ୍ କରିପାରିବା ପୋଷକଯୁକ୍ତ ଚାଉଳରେ, ସେଇଟା ଯଦି ଆମେ କରିପାରିବା ବହୁତ ସିମ୍ପଲିଷ୍ଟିକାଲି, ନା ଆପଣଙ୍କୁ କୌଣସି ଆଡ଼ିସନାଲ୍ କଷ୍ଟ ପଡ଼ିବ, ନା ପ୍ରଡକ୍ସନ୍ ପାଇଁକି, ନା ମାର୍କେଟିଂ ପାଇଁକି, କିନ୍ତୁ ଆପଣଙ୍କ ଥାଳିରେ ଯେଉଁଟା ଆସିବ ସେଇଟା ବେଶୀ ନ୍ୟୁଟ୍ରିସିୟସ୍ ଥିବ।
ଇରି କ'ଣ କରୁଛି ଓଡ଼ିଶାକୁ ନେଇକି, କ'ଣ ତାର ଚିନ୍ତାଧାରା? ଆଉ ଆପଣ ହାତରେ କିଛି ଚାଉଳ ଧରୁଛନ୍ତି, ଇଏ ଚାଉଳ ବି ସେୟା ଅମଳ ହେଇଛି?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ପୋଷକଯୁକ୍ତ ଚାଉଳ ଯେଉଁଟା ମୁଁ ହାତରେ ଧରିଛି। ଆମର ବହୁତ ସାରା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ଭଉଣୀମାନେ, ଦିଦିମାନେ ଆସିଛନ୍ତି ଆଉ ସେମାନେ ସେଟାକୁ ମାର୍କେଟ ଏଣ୍ଟରପ୍ରାଇଜ୍ ଥ୍ରୁରେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କୁ ଆମେ ବହୁତ ଉତ୍ସାହ ଦେବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ରିସର୍ଚ୍ଚର ଯେଉଁଟା ମେନ୍ କମ୍ପୋନେଣ୍ଟ ଅଛି, ସେଇଟା ଅଛି ଯେ କେବଳ ଲାବୋରେଟୋରୀରେ ବା ଏକ୍ସପେରିମେଣ୍ଟ ଷ୍ଟେସନରେ ଆମେ ରିସର୍ଚ୍ଚ କରି କୌଣସି ଗୋଟେ ଉନ୍ନତ ମାନର ଚାଉଳ ବା ପୋଷକଯୁକ୍ତ ଚାଉଳ ବାହାର କରିଦେଲେ ଏନଫ୍ ନୁହଁ। ସେଇଟା ପହଞ୍ଚିବା ଦରକାର ଚାଷୀଙ୍କ ପାଖକୁ, ଆମର କନଜ୍ୟୁମର ଆୱାର ହେବା ଦରକାର। ଆମେ କେମିତି ଲ୍ୟାବ୍ ଟୁ ଫିଲ୍ଡ ଆଉ field to market pathway create କରିବୁ, ସେଇଟା ହେଉଛି ଆମର ଭିଜନ୍। ଆଉ ଏଇ ଇନିସିଏଟିଭ୍ ଦ୍ୱାରା ଆମେ ସେଇ ଟାକୁ ଜଡ଼ିତ ଭାବରେ ସରକାରଙ୍କ ଦ୍ୱାରା, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହିତ ଏବଂ ଭିନ୍ନ ଭିନ୍ନ ଆଇକାର ସଂସ୍ଥା, ଯେଉଁଟାକି ଆମର ସିଆର୍ଆର୍ଆଇ କଟକ, ଆମର ଆଇଆଇଆର୍ଆର୍ ହାଇଦ୍ରାବାଦ, ଓୟୁଏଟିଙ୍କ ସହିତ ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଏଟାକୁ ଆମେ ଲ୍ୟାବ୍ ଟୁ ଫିଲ୍ଡ ଆଉ ଫିଲ୍ଡ ଟୁ ପ୍ଲେଟ୍ ନେଇକି ଯାଇପାରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.